बालू निकालेंगे।
ପୁରୀ ବେଳାଭୂମିରେ ଲାଇଫଗାର୍ଡକୁ ପର୍ଯ୍ୟଟକଙ୍କ ଆକ୍ରମଣ ମାମଲା ଯାଇ ଥାନାରେ ପହଞ୍ଚିଛି। ୪ ନମ୍ବର ସେକ୍ଟରରେ ଗାଧୋଇବା ପାଇଁ ବାରଣ କରିବାରୁ ମାଡ଼ ଖାଇଛନ୍ତି ଲାଇଫ ଗାର୍ଡ। ପର୍ଯ୍ୟଟକ ଦମ୍ପତି ଲାଇଫ ଗାର୍ଡକୁ ମାଡ଼ ମାରିଥିବା ନେଇ ଥାନାରେ ହୋଇଛି ଅଭିଯୋଗ। ଆଜି ବାତ୍ୟା ମନ୍ଥାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଅନୁଯାୟୀ ପର୍ଯ୍ୟଟକଙ୍କ ସୁରକ୍ଷା ନିମିତ୍ତ କୌଣସି ବ୍ୟକ୍ତିଙ୍କୁ ସମୁଦ୍ର ମଧ୍ୟରେ ଗାଧୋଇବା ପାଇଁ ବାରଣ କରାଯାଇଥିଲା। ତେବେ ସକାଳ ୯ଟା ସମୟରେ କିଛି ବଙ୍ଗୀୟ ପର୍ଯ୍ୟଟକ ଜବରଦସ୍ତି ସମୁଦ୍ର ମଧ୍ୟକୁ ପ୍ରବେଶ କରୁଥିଲେ। କାର୍ଯ୍ୟରତ ଲାଇଫ ଗାର୍ଡ ଯଥା LG 218 ଜେ ପ୍ରଧାନ, ଯୋଗୀ ରାଓ, ବଲାଲା ରାଓ ମାନେ ତାଙ୍କୁ ବାରଣ କରିଥିଲେ। କିନ୍ତୁ ଉକ୍ତ ପର୍ଯ୍ୟଟକମାନେ ଲାଇଫ ଗାର୍ଡଙ୍କୁ ଦୁର୍ବ୍ୟବହାର କରିବା ସହ ଆକ୍ରମଣ କରିଥିଲେ। ଏହାକୁ ଭିତ୍ତି କରି ସି ବିଚ୍ ପୋଲିସ ଷ୍ଟେସନ ଏତଲା ନମ୍ବର 311/25, ତାରିଖ 28/10/25, 126(2), 132, 296, 115(2), 35 BNS ପଞ୍ଜୀକୃତ କରାଯାଇଛି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।